ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଦେଖିବାକୁ ମିଳୁଛି ଗୁଳୁଗୁଳି ପାଗ। ଅପରାହ୍ନରେ ଆମେ ଦେଖୁଛୁ ହୁ ହୁ ହୋଇ ଖରା ହେଉଛି, ଯେଉଁଥିରେ କଲବଲ ହେଉଛନ୍ତି, ଅତିଷ୍ଠ ହେଉଛନ୍ତି ଲୋକେ। ପୁଣି ଅପରାହ୍ନରେ ଆମେ ଦେଖୁଛୁ, ସନ୍ଧ୍ୟାବେଳେ ଦେଖୁଛୁ କାଳବୈଶାଖୀ ଜନିତ ବର୍ଷା। ପାଗର ମିଜାଜ କିଛି ବୁଝି ହେଉନି। ଆମେ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ଦେଖନ୍ତୁ, ଯେଭଳି ଭାବରେ ଇଏ 29 ତାରିଖର ଏଠି ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନ ପାଇଁ ଯେଉଁଭଳି ଭାବରେ ଏଠି ଜାରି କରାଯାଇଛି hot and humid condition, basically Gajapati, Ganjam, Nayagarh, Khordha, Puri, Cuttack, Kendrapara, Jagatsinghpur, Jajpur, Bhadrak ଆଉ ବାଲେଶ୍ୱରରେ ପରିଲକ୍ଷିତ ହୋଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଆଜି ଅତ୍ୟଧିକ ମାତ୍ରାରେ ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନ ଦେଖିବାକୁ ମିଳିଥିଲା। ନେକ୍ସଟ ଯଦି ମୁଁ ଆପଣଙ୍କୁ ଦେଖେଇବି 30 ତାରିଖ ପାଇଁ, 30 ତାରିଖରେ ବି ଦେଖନ୍ତୁ ଇଏ ହଟ୍ ହ୍ୟୁମିଡ୍ କଣ୍ଡିସନ। ଏଠି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଆଉ ଗଜପତି, ଏସବୁ ଜିଲ୍ଲା ପାଇଁ ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନ ଜାରି କରାଯାଇଛି, ଆଲର୍ଟ ଜାରି କରାଯାଇଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଭଳି ଭାବରେ 31 ତାରିଖରେ ଇଏ ଚିତ୍ର ଆପଣ ଦେଖନ୍ତୁ, ସେଇ ସେମ୍ ଜିଲ୍ଲାଗୁଡ଼ିକ ପାଇଁ ହଟ୍ ଆଉ ହ୍ୟୁମିଡ୍, ଏକ୍ସଟ୍ରିମଲି ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନ ଜାରି କରାଯାଇଛି ଆଲର୍ଟ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆପଣ ଦେଖନ୍ତୁ, ଇଏ 1 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନ ସେଇ ସେମ୍ ଜିଲ୍ଲାଗୁଡ଼ିକ ପାଇଁ, କାହିଁକିନା ରାଜ୍ୟରେ ଅତ୍ୟଧିକ ଆର୍ଦ୍ରତା ଆଉ ଗୁଳୁଗୁଳି ବି ଅନୁଭବ ହେଉଛି। ଏସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଉଛି। ଯେଉଁଟା ଆପଣ ୟେଲୋ ଜୋନ୍ରେ ଦେଖୁଛନ୍ତି, ସେସବୁ ହଟ୍ ଆଉ ହ୍ୟୁମିଡିଟିର ଏକ୍ସଟ୍ରିମ୍ କଣ୍ଡିସନରେ ସେମାନେ ଅଛନ୍ତି। ନେକ୍ସଟ ମୁଁ ଆପଣଙ୍କୁ ମ୍ୟାପ୍ ଦେଖାଇବାକୁ ଚାହିଁବି 2 ତାରିଖ ପାଇଁ। 2 ତାରିଖ ବି ଦେଖନ୍ତୁ, ଏସବୁ ଜିଲ୍ଲା ଯେଉଁଭଳି ଭାବରେ ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନ ରହିବ ଏବଂ ଏଥିପାଇଁ ଆମକୁ ଆୱାର ରହିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଯେଉଁଭଳି ଭାବରେ ଆର୍ଦ୍ରତା ଅନୁଭବ ହେବ ଆପଣଙ୍କୁ, ଗୁଳୁଗୁଳି ଅନୁଭବ ହେବ, ଆର୍ଦ୍ରତା ଯୋଗୁଁ ଅତ୍ୟଧିକ ଶୋଷ ଲାଗିବ ଏବଂ ଏଇ କଣ୍ଡିସନରେ ଯେତିକି ଥଣ୍ଡା ଜାତୀୟ ପାନୀୟ ଆପଣଙ୍କୁ ପିଇବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା କଥା ଯେତେବେଳେ ଆଲୋଚନା କରୁଛି, ଇଏ ସବୁ ଜିଲ୍ଲା ପାଇଁ ଦେଖନ୍ତୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଇଏ 30 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି, ମାନେ ଆସନ୍ତାକାଲି ପର୍ଯ୍ୟନ୍ତ ଏଇ ସବୁ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ ଜାରି କରାଯାଇଛି। ଏଠି ଆପଣ ଦେଖନ୍ତୁ, ଏଠି ଯେଉଁଠି ଆପଣ ଅରେଞ୍ଜ ଆଲର୍ଟ ଭିତରେ ଯେଉଁଠି ଆପଣ ମେଘ ଏ ବାଦଲର ଏଇ ଚିତ୍ର ଗୁଡ଼ିକ ଦେଖୁଛନ୍ତି, ଏଠି isolated heavy rainfall। Heavy rainfall କୋଉଠି କୋଉଠି ଦେଖିବାକୁ ମିଳିବ କାଲି ଭିତରେ ଯଦି ଆମେ ଦେଖିବା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ, ଏଇ ଚାରିଟି ଜିଲ୍ଲାରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ଏଥିପାଇଁ ଏଠି ସତର୍କ ସୂଚନା ଜାରି କରାଯାଇଛି। ଏଠି ଆପଣ ଦେଖନ୍ତୁ, ତା ସହିତ ହେଭି ରେନଫଲ୍ ସହିତ ଏଠି ବିଜୁଳି ଘଡ଼ଘଡ଼ି ବି ହେବ, ଅତ୍ୟଧିକ ବୃଷ୍ଟିପାତ ହେବ। ତା ସହିତ ଏଠି ଆପଣ ଦେଖନ୍ତୁ, 60ରୁ 70 କିଲୋମିଟର ବେଗରେ ଏଠି ପବନ ବହିବ, ଯାହା ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ବେଗରେ ରହିବ। ଯେଉଁଠି ଆପଣ ପର୍ପଲ ଆଉ ହ୍ୱାଇଟ୍ କମ୍ବିନେସନର ୱିଣ୍ଡ ସ୍ପିଡର ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଠି ଆପଣ ରେଡ୍ ଆଉ ହ୍ୱାଇଟ୍ କମ୍ବିନେସନର ୱିଣ୍ଡ ସ୍ପିଡର ଚିତ୍ର ଦେଖୁଛନ୍ତି, ସେଠି ଆପଣଙ୍କର 50ରୁ 60 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ ନାହିଁ, କିନ୍ତୁ ବିଜୁଳି ଘଡ଼ଘଡ଼ି ରହିବ। ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେଇପାରେ, ମଧ୍ୟମ ଧରଣର ବର୍ଷା ବୋଲି କୁହାଯାଇପାରେ ଏଇ ଅରେଞ୍ଜ ଆଲର୍ଟ ଭିତରେ। ତାପରେ ଆମେ ଯଦି ଆସିବା ୟେଲୋ ଜୋନ୍କୁ, ୟେଲୋ ଜୋନ୍ରେ ଯେତିକି ଜିଲ୍ଲା ଆପଣ ଦେଖୁଛନ୍ତି, ଏସବୁ 40ରୁ 50 କିଲୋମିଟର ବେଗରେ ପବନ ବହିବ, ତା ସହିତ ବିଜୁଳି ଆଉ ଘଡ଼ଘଡ଼ି, କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ବି ହେଇପାରେ। ଇଏ 30 ତାରିଖ, 31 ତାରିଖ ପର୍ଯ୍ୟନ୍ତ ଇଏ ଆଲର୍ଟ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ମ୍ୟାପ୍ ଦେଖନ୍ତୁ। ନେକ୍ସଟ ଯଦି ଆମେ ଯିବା ତ ଇଏ ଡେ 2ର ଯେଉଁଭଳି ଭାବରେ ଚିତ୍ର ରହିଲା, ଏଠି ଦେଖନ୍ତୁ ସୁନ୍ଦରଗଡ଼ ରହିଛି, ଦେବଗଡ଼ ରହିଛି, ସମ୍ବଲପୁର ରହିଛି, ଝାରସୁଗୁଡ଼ା ରହିଛି। ଏସବୁ ଜିଲ୍ଲାଗୁଡ଼ିକରେ ହେଭି ରେନଫଲ୍ ହେବ, ତା ସହିତ ଆପଣଙ୍କର 60ରୁ 70 କିଲୋମିଟର ବେଗରେ ପବନ ବି ବହିବ। ଏଥିପାଇଁ ଅଧିକ ମାତ୍ରାରେ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ରହୁଛି। ତା ସହିତ ଏସବୁ ଜିଲ୍ଲାଗୁଡ଼ିକ ଯେଉଁ ସବୁ ରହିଛି ୟେଲୋ ଜୋନ୍ରେ, ଏଠି ଆପଣଙ୍କର 40ରୁ 50 କିଲୋମିଟର ବେଗରେ ପବନ ବହିବ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନେକ୍ସଟ ମ୍ୟାପ୍ରେ ଆପଣ ଦେଖନ୍ତୁ, ଇଏ ହେଉଛି କାଳବୈଶାଖୀ। ସେଇଟା ଆପଣ ଦେଖୁଥିଲେ ଯେଭଳି ଭାବରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା, କିନ୍ତୁ ଇଏ ଅରେଞ୍ଜ ଆଲର୍ଟ ନାହିଁ, ଏଠି କେବଳ ୟେଲୋ ଆଲର୍ଟ ରହିଛି। ୟେଲୋ ଆଲର୍ଟ ମାନେ ଆପଣଙ୍କୁ ବି ଆୱାର ରହିବାର ଆବଶ୍ୟକତା ଏଠାରେ ରହୁଛି। ଏ ସବୁ ଜିଲ୍ଲାକୁ ଦେଖନ୍ତୁ, ରେଡ୍ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠି ଆପଣଙ୍କୁ ପ୍ରିପେୟାର ହେଇକି ରହିବାର ଅଛି, ପରିସ୍ଥିତି ଉପରେ ନଜର ରଖିବାର ଆବଶ୍ୟକତା ରହୁଛି। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନେକ୍ସଟ ମ୍ୟାପ୍ରେ ଆପଣ ଦେଖନ୍ତୁ, 2 ତାରିଖ ପର୍ଯ୍ୟନ୍ତ ଇଏ ୟେଲୋର ମାତ୍ରା ଟିକେ ବଢୁଛି, ମାନେ କାଳବୈଶାଖୀ ଜନିତ ବର୍ଷା ଆଗକୁ ଅଧିକ ମାତ୍ରାରେ ଦେଖିବାକୁ ମିଳିବ। ଜିଲ୍ଲାଗୁଡ଼ିକ ଦେଖନ୍ତୁ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରୁ ଆରମ୍ଭ କରିକି ଏପଟେ ପୁରା ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଏ ସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। କେବଳ ଏଇ ଜିଲ୍ଲାଗୁଡ଼ିକର ପାଇଁ କାଳବୈଶାଖୀର ଆଲର୍ଟ ନାହିଁ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି 3 ତାରିଖ। 3 ତାରିଖରେ ବି ଦେଖନ୍ତୁ, ସେଇ ସେମ୍ କଣ୍ଡିସନ ରାଜ୍ୟରେ ପୁରା ଦେଖିବାକୁ ମିଳୁଛି ଏବଂ।
ଏବଂ ଏଠି ୟେଲୋ ଜୋନ୍ରେ ଏସବୁ ଜିଲ୍ଲାଗୁଡ଼ିକ ରହିଥିବା ବେଳେ ଏସବୁ ଗ୍ରୀନ୍ ଜୋନ୍ରେ ରହୁଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ନେକ୍ସଟ ମ୍ୟାପ୍ରେ ଆପଣ ଦେଖିପାରିବେ ଯେଉଁଭଳି ଭାବରେ ଇଏ 4 ତାରିଖ ପର୍ଯ୍ୟନ୍ତ ଯାହା ଆଲର୍ଟ ଜାରି କରାଯାଇଛି, 4 ତାରିଖ ପର୍ଯ୍ୟନ୍ତ ବି ଇଏ କାଳବୈଶାଖୀର ପ୍ରଭାବ ସାରା ଓଡ଼ିଶାରେ ରହିବ ଏବଂ ଏସବୁ ଗ୍ରୀନ୍ ଜୋନ୍ରେ ରହିଥିବା ବେଳେ ଇଏ ସବୁ ୟେଲୋ ଜୋନ୍ରେ ରହିଛି ଏ ଜିଲ୍ଲାଗୁଡ଼ିକ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ନେକ୍ସଟ ଆପଣ ନେକ୍ସଟ ମ୍ୟାପ୍ରେ ଦେଖିବାକୁ ପାଇବେ 5 ତାରିଖରେ ବି ସେଇ ସେମ୍ କଣ୍ଡିସନ୍ କାଳବୈଶାଖୀର, ଏ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଯଦିଓ ପବନର ମାତ୍ରା ଟିକେ କମିଛି, କିନ୍ତୁ ଏଠାରେ ବିଜୁଳି ଘଡ଼ଘଡ଼ିର ସତର୍କ ସୂଚନା ଜାରି କରାଯାଇଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ନେକ୍ସଟ ମ୍ୟାପ୍ରେ ଆପଣମାନେ ଦେଖିପାରିବେ ଏଇଠି କେତେ ଟେମ୍ପରେଚର, ମାନେ କୋଉଠି କେତେ ଟେମ୍ପରେଚର ଜାରି କରାଯାଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ଡେ 1, ମାନେ ଆଜିର ଟେମ୍ପରେଚର ଯଦି ମୁଁ ଆପଣଙ୍କୁ କହିବି, ସମ୍ବଲପୁରରେ 43, ଝାରସୁଗୁଡ଼ାରେ 42, ସୁନ୍ଦରଗଡ଼ରେ ଆପଣଙ୍କର 40 ରହିଛି, 40 ଡିଗ୍ରୀ, ସୋନପୁରରେ 40 ରହିଛି, ବୌଦ୍ଧରେ 41, ଅନୁଗୁଳରେ 41, ବଲାଙ୍ଗୀରରେ 42, ଟିଟଲାଗଡ଼ରେ 42, ଭବାନୀପାଟଣାରେ 41, ନୂଆପଡ଼ାରେ 40। ଇଏ ସବୁ ଆପଣ ଦେଖନ୍ତୁ ହାଇ ସ୍ଲାଇଟଲି ଅରେଞ୍ଜ ଆଉ ରେଡ୍ ଜୋନ୍ ରହିଛି। ଇଏ ସବୁରେ 40, 40ରୁ ଉପରେ ରହିଛି, କିନ୍ତୁ ଏସବୁ ୟେଲୋ ଜୋନ୍ ଯେଉଁଗୁଡ଼ାକ ଦେଖୁଛନ୍ତି ସେଗୁଡ଼ିକ 40 ତଳେ। ଆଉ ଟିକେ ଟିକେ ହାଲକା ହାଲକା ଗ୍ରୀନ୍ ଯେଉଁଗୁଡ଼ାକ ଜୋନ୍ ଆପଣ ଦେଖୁଛନ୍ତି, ପୁରୀ ହେଲା, ସେପଟେ ପାରାଦୀପ ହେଲା, ଏପଟେ ଛତ୍ରପୁର ଗୋପାଳପୁର ହେଲା, ଏସବୁ 35 ତଳକୁ ରହିଥିଲେ ମଧ୍ୟ ଏଠାରେ ଗୁଳୁଗୁଳି କଣ୍ଡିସନ ଜାରି ରହିଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି 30 ତାରିଖର ମ୍ୟାପ୍। 30 ତାରିଖରେ ଇଏ ପାରଦ ଏତିକି ଯାଇପାରେ, ଝାରସୁଗୁଡ଼ା 40 ଯାଇପାରେ, ସମ୍ବଲପୁର 41 ଯାଇପାରେ, ଇଏ ଆକଳନ କରାଯାଇଛି ବର୍ତ୍ତମାନ ସ୍ଥିତି, ୱେଦର ସ୍ଥିତି ଦେଖିକି। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି 1 ତାରିଖ ପାଇଁ ଯେଉଁ ମାନଚିତ୍ରଟି ଜାରି କରାଯାଇଛି 31 ତାରିଖ ପାଇଁ। 31 ତାରିଖରେ ଦେଖନ୍ତୁ ରେଡ୍ର ମାତ୍ରା ଟିକେ କମିଯାଇଛି, ଏଠି ସବୁ ପାଖାପାଖି ୟେଲୋ ଏବଂ ପୁରା ଲାଇଟଲି ଟିକେ ଅରେଞ୍ଜ ଜୋନ୍ ରହିଛି, ମାନେ 40ରୁ ତାପମାତ୍ରା କମିଛି। ମାନେ ସେପଟେ ଯଦି ଆମେ କାଳବୈଶାଖୀର ମ୍ୟାପ୍ ଦେଖୁଥିଲେ, କାଳବୈଶାଖୀର ମାତ୍ରା ଯେତେବେଳେ ପ୍ରଭାବ ଯେତେବେଳେ ଟିକେ ଅଧିକ ରହିବ ସେତେବେଳେ ତାତି ଟେମ୍ପରେଚର ଟିକେ କମୁଛି। ଝାରସୁଗୁଡ଼ା ଦେଖନ୍ତୁ 38 ରହିଛି, ସମ୍ବଲପୁର 39 ରହିଛି, ବଲାଙ୍ଗୀର 39 ରହିଛି, ଅର୍ଥାତ୍ ସବୁ ଜିଲ୍ଲାଗୁଡ଼ିକ ପାଖାପାଖି 40 ତଳେ ରହିଛି। ଏଠି ବି ଦେଖନ୍ତୁ ଗ୍ରୀନ୍ ଜୋନ୍ ସଂଖ୍ୟା ଟିକେ ବଢ଼ିଛି, ମାନେ 35ରୁ ପାରଦ ଆହୁରି ଟିକେ କମିବ ଏକଥା କୁହାଯାଉଛି। ନେକ୍ସଟ ମୁଁ ଆପଣଙ୍କୁ ଯଦି ମ୍ୟାପ୍ ଦେଖାଇବାକୁ ଚାହିଁବି, ଇଏ 1 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ ଦେଖନ୍ତୁ, ଏଠି ପୁରା ୟେଲୋରେ ରହିଛି ସବୁ, ଏପଟେ ବି ଗ୍ରୀନ୍ ଜୋନ୍ର ସଂଖ୍ୟା ବି ବଢ଼ିଛି, ମାନେ ପୁରା ରାଜ୍ୟ ଆମେ କହିପାରିବା 40 ଡିଗ୍ରୀ ତଳେ ରେକର୍ଡ ହେଉଛି। ଏବେ ଆମେ ଦେଖୁଥିଲେ ଯେଭଳି ଭାବରେ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଥିଲା, ପାଖାପାଖି ମ୍ୟାକ୍ସିମମ୍ ଜିଲ୍ଲାଗୁଡ଼ିକ 40 ଡିଗ୍ରୀ ଉପରେ ରହୁଥିଲା, କିନ୍ତୁ ଏଇ 40 ଡିଗ୍ରୀ ତଳେ ସବୁ ଜିଲ୍ଲା ସହର ରହିବ 1 ତାରିଖର ଇଏ ଯଦି ମ୍ୟାପ୍ ଆମେ ଦେଖିବା। ଇଏ 2 ତାରିଖ ଦେଖନ୍ତୁ, 2 ତାରିଖରେ ବି ହାଲକା ପୁଣି ତାପମାତ୍ରା ଇନକ୍ରିଜ୍ ହେଉଛି, ମାନେ ଏଠି 39 ଦେଖନ୍ତୁ, 39 ଡିଗ୍ରୀ, 39 ଏଠି ସମ୍ବଲପୁର, ବରଗଡ଼ 39, ଝାରସୁଗୁଡ଼ା 39, ଅନୁଗୁଳ 39, ଏପଟେ ନୂଆପଡ଼ା ଆପଣଙ୍କର 39, ଇଏ ସବୁ ଜାରି କରାଯାଇଛି। ଏବଂ ଇଏ 2 ତାରିଖ ପର୍ଯ୍ୟନ୍ତ ମାନଚିତ୍ର ରହିଥିଲା। ଇଏ ରହିଥିଲା ୱେଦର ଅପଡେଟ୍। ଆପଣ ଦେଖିପାରୁଥିଲେ ତିନି ପ୍ରକାରର ୱେଦର ଆମେ ଆପଣଙ୍କୁ ଦେଖାଉଥିଲୁ, ଗୋଟେ କେଉଁଠି କେତେ ପାରଦ ଯାହା ଆପଣ ବର୍ତ୍ତମାନ ଇଏ ଦେଖୁଥିଲେ, ତା ପୂର୍ବରୁ ଆମେ ଦେଖାଉଥିଲୁ ଆପଣଙ୍କୁ କାଳବୈଶାଖୀ ଜନିତ ବର୍ଷା, କେଉଁଠି ହେଭି ରେନଫଲ୍ ହେବ, କେଉଁଠି ଘଡ଼ଘଡ଼ି ଏବଂ ବଜ୍ରପାତ ନେଇ କେଉଁଠି ସତର୍କ ସୂଚନା ଜାରି କରାଯାଇଛି ଏବଂ ବିଶେଷ କରି କେଉଁଠି କେଉଁଠି କେତେ ଘଣ୍ଟା ପ୍ରତି ପବନ ବହିବ। ଏବଂ ତା ପୂର୍ବରୁ ଯେଉଁଟା ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଆର୍ଦ୍ରତା ଆଉ ଗୁଳୁଗୁଳି ଲାଗି ରହିଛି, କେଉଁ ସବୁ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ୱେଦର ଅପଡେଟ୍ରେ ଆଜି ପାଇଁ ଏତିକି। ନମସ୍କାର।